କ୍ରିକେଟ ମଇଦାନରେ ଆଜି ମହାସଂଗ୍ରାମ। ଏସିଆ କପ୍ ଟି20ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସନ୍ଧ୍ୟାରେ ଦୁବାଇରେ ଭାରତ ପାକିସ୍ତାନ ଟକ୍କର। କ୍ରିକେଟ ମହଲରେ ଉତ୍କଣ୍ଠା। ହେଲେ ପହଲଗାଁଓ ଆକ୍ରମଣକୁ ନେଇ ବିସିସିଆଇ ଓ କେନ୍ଦ୍ର ସରକାରଙ୍କ ଉପରେ ରୋଷ ଝାଡ଼ିଲେ କୋଟି କୋଟି ଭାରତୀୟ। ମ୍ୟାଚ୍କୁ ଦୃଢ଼ ବିରୋଧ। ପାରାଦୀପରେ ମାଲବାହୀ ଟ୍ରେନ୍ରୁ ଉଦ୍ଧାର ହେଲା ମହିଳାଙ୍କ ମୃତଦେହ। କୋଇଲା ଅନଲୋଡ ବେଳେ ଦେଖିଲେ ଶ୍ରମିକ। ସମ୍ବଲପୁରରୁ ଆସିଥିଲା କୋଇଲା ଟ୍ରେନ୍। ପାରାଦୀପ ଆଦର୍ଶ ଥାନା ପୋଲିସ କରୁଛି ତଦନ୍ତ। ମୃତଦେହ ଚିହ୍ନଟ ପାଇଁ ତନାଘନା। ସ୍କୁଲରେ ବସିବା ସ୍ଥାନକୁ ନେଇ ଛୁରାମାଡ଼। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଗଣ୍ଡଳା ଗଣେଶ ବିଦ୍ୟାପୀଠର ଦଶମ ଶ୍ରେଣୀ ଛାତ୍ର ଗୁରୁତର। ଅଟକାଇବା ବେଳେ ଆକ୍ରମଣକାରୀ ଛାତ୍ର ବି ଆହତ। ଉଭୟ ହସ୍ପିଟାଲରେ ଭର୍ତ୍ତି। କାହିଁକି କୋମଳମତି ପିଲାଙ୍କ ମଧ୍ୟରେ ବଢୁଛି ଅପରାଧ ପ୍ରବଣତା, ଉଠିଲା ପ୍ରଶ୍ନ। ଦଶାହ କର୍ମ ବେଳେ ଜଗତସିଂହପୁର ତିର୍ତ୍ତୋଲରେ ଅଘଟଣ। ମହାନଦୀରେ ଭାସିଗଲେ ଦୁଇ ଜଣ। ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର, ଆଉ ଜଣଙ୍କ ପତା ନାହିଁ। ସେପଟେ କଟକ ଜୋବ୍ରାରେ ମହାନଦୀକୁ ଡେଇଁ ପଡ଼ିଲେ ଯୁବତୀ। ଉଦ୍ଧାର କଲେ ସ୍ଥାନୀୟ ଲୋକ, ହସ୍ପିଟାଲରେ ଭର୍ତ୍ତି। ସ୍ତ୍ରୀର ଆଖି ଆଗରେ ଚାଲିଗଲା ସ୍ୱାମୀର ଜୀବନ। ମୟୂରଭଞ୍ଜ ଝାରପୋଖରିଆ ଥାନା ବମ୍ବେ ଛକରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ଅଟକି ରହିଛି ଶହ ଶହ ଗାଡ଼ି। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସର ବୁଝାସୁଝା। ନେପାଳ ଆନ୍ଦୋଳନର ମୃତକଙ୍କୁ ବି ମିଳିବ ଶହୀଦ ମାନ୍ୟତା। କ୍ଷତିପୂରଣ ଦେବେ ସରକାର। ଦାୟିତ୍ୱ ନେଉ ନେଉ ଘୋଷଣା କଲେ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି। କହିଲେ, କ୍ଷମତା ଉପଭୋଗ କରିବାକୁ ଆସିନି, ଦୂର କରିବେ ଦୁର୍ନୀତି। 6 ମାସ ପରେ ନୂଆ ସଂସଦକୁ ହସ୍ତାନ୍ତର କରିବେ କ୍ଷମତା। ନେପାଳ, ଫ୍ରାନ୍ସ ପରେ ଏବେ ବ୍ରିଟେନ। ପ୍ରବାସୀଙ୍କୁ ବିରୋଧ କରି ଲଣ୍ଡନରେ ଲକ୍ଷାଧିକ ଲୋକଙ୍କ ବିରାଟ ବିକ୍ଷୋଭ। ଆମ ଦେଶ ଆମକୁ ଫେରାଇ ଦିଅ ସ୍ଲୋଗାନ ଦେଇ ଗର୍ଜିଲେ ଆନ୍ଦୋଳନକାରୀ। ୟୁନାଇଟ୍ ଦି କିଙ୍ଗଡମ୍ ରାଲି ଆନ୍ଦୋଳନକୁ ଏଲନ୍ ମସ୍କଙ୍କ ସମର୍ଥନ। ଉତ୍ତରପ୍ରଦେଶ ଗ୍ରେଟର ନୋଏଡାରେ ହୃଦୟ ବିଦାରକ ଘଟଣା। 11 ବର୍ଷର ଦିବ୍ୟାଙ୍ଗ ସନ୍ତାନ ସହ 13 ମହଲାରୁ ଡେଇଁ ପଡ଼ିଲେ ମହିଳା। ଘଟଣାସ୍ଥଳରେ ମା ପୁଅଙ୍କ ମୃତ୍ୟୁ। ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଚିଠି ଜବତ। ଦୀର୍ଘ ଦିନ ଧରି ମାନସିକ ବିକୃତ ସନ୍ତାନ ଲାଗି ହଇରାଣ ହେଉଥିଲେ ପରିବାର।